ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଜୁଏଲର୍ସ ଡୁଙ୍ଗୁରିପାଲିର ଏକ ଭରସାଯୋଗ୍ୟ ପ୍ରତିଷ୍ଠାନ। ଏଠାରେ ପିଓର 916 ହଲମାର୍କ ସୁନା ଅଳଙ୍କାର ମିଳେ। ଏଠାରେ ବିଭିନ୍ନ ପ୍ରକାର ସୁନା ରୂପା ଅଳଙ୍କାର ସୁଲଭ ମୂଲ୍ୟରେ ମିଳେ। ଡୁଙ୍ଗୁରିପାଲି ସହଲା ଗ୍ରାମରେ ମା ଚନ୍ଦଲିପାଟ ଯାତ୍ରା ପ୍ରତିବର୍ଷ ଚୈତ୍ର ପୂର୍ଣ୍ଣିମାରେ ଅନୁଷ୍ଠିତ ହୁଏ। ବହୁତ ଧୁମଧାମରେ ଚନ୍ଦଲିପାଟ ଯାତ୍ରା ସହଲା ଗ୍ରାମରେ ପାଳନ କରାଯାଏ। ପ୍ରଥମେ ବରୁଆମାନେ ଗାଁ ଛକରେ ଥିବା ପୀଠରେ ପୂଜାପାଠ କରି ଗାଁ ମଝିରେ ଥିବା ଚନ୍ଦଲିପାଟ ମନ୍ଦିରକୁ ଆସିଥାନ୍ତି। ପ୍ରତ୍ୟେକ ଲୋକ ଘର ଆଗରେ କଳସ ବସାଇ ବରୁଆମାନଙ୍କର ଗୋଡ଼ ଧୋଇଥାନ୍ତି। ମା ଚନ୍ଦଲିପାଟଙ୍କର ଏତେ ମହିମା ଅଛି ଯେ ଯେଉଁ ଭକ୍ତମାନେ ଯାହା ମାନସିକ କରିଥାନ୍ତି, ତାହା ନିଶ୍ଚିନ୍ତ ଭାବେ ପୂରଣ ହୁଏ। ଯିଏ ଯାହା ବଧିଆ କରନ୍ତି, ଏହି ଚୈତ୍ର ପୂର୍ଣ୍ଣିମାରେ ମାଆଙ୍କୁ ଆଣି ଦେଇଥାନ୍ତି। ଆଜି ଚନ୍ଦଲିପାଟ ଯାତ୍ରା ଦେଖିବା ଲାଗି ହଜାର ହଜାର ଲୋକଙ୍କ ଭିଡ଼ ଜମିଥିଲା। ବହୁ ଦୂର ଦୂରାନ୍ତର ଭକ୍ତମାନେ ମାଆଙ୍କ ଯାତ୍ରା ଦେଖିବା ଲାଗି ଆସିଥିଲେ। ସହଲା ଗ୍ରାମର ଶାନ୍ତି କମିଟିର ସଦସ୍ୟମାନେ ସହଯୋଗ କରି ଯାତ୍ରାକୁ ସଫଳ କରିଥିଲେ।
ତ ଆମର୍ ପୂର୍ବପୁରୁଷାରୁ ଆମେ ଦେଖତେ ଲାଗୁଛୁଁ ଯେ ଏଇଟା ତାର୍ମାନେ ବହୁତ ବଡ଼, ତାର୍ମାନେ ଛୁଆବେଲୁ ଆମେ ଦେଖତେ ଲାଗୁଛୁଁ ଏଇ ଜିନିଷଟା ଯେ ଧୀରେ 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 ଆମେ ବଢ଼ାବାର୍ ଲାଗି ଚାହୁଁଛୁଁ ଏଇ ଯାତ୍ରାକେ। ଆରୁ ଏଇଟା ହେଉଛି ଆମର ଐତିହାସିକ ଯାତ୍ରା। ଆର୍ ଇ ଯାତ୍ରାକେ ସମସ୍ତେ, ଆମର୍ ଇ ଯାତ୍ରା ବେଲା ସମସ୍ତେ ସହଯୋଗ କରସନ୍। ଆର୍ ଆଜି ବି ଇ ଦିନରେ ସମସ୍ତେ ସହଯୋଗ କରିଛନ୍, ଯେନ୍ମାନେ ମିଡ଼ିଆ ଭାଇମାନେ ବି ସହଯୋଗ କରିଛନ୍, ତାପରେ ପୋଲିସ ଭାଇ ବି ସହଯୋଗ କରିଛନ୍, ତାପରେ ପ୍ରଶାସନ ବି ସହଯୋଗ କରିଛନ୍। ଆମେ ସେଥିର୍ଲାଗି ତାର୍ମାନେ ଆମେ ବହୁତ ବହୁତ ତାର୍ମାନେ ସେମାନଙ୍କୁ ଧନ୍ୟବାଦ ଆର୍ ତାର୍ମାନେ ସେମାନଙ୍କର ନମନ ନମନ।
ଆଜି ଯେନ୍ ଲୋକମାନେ ଏତ୍କି ଆସୁଛନ୍ ମାଙ୍କ ନିକେ, ମା ଚନ୍ଦଲିପାଟର କାଣା ମହିମା ଅଛି ଯେ ଏତ୍କି ଲୋକ ଆସୁଛନ୍ ତାଙ୍କ ନିକେ?
ପୂର୍ବପୁରୁଷରୁ ତ ବହୁତ ଆମେ ଦେଖତେ ଲାଗୁଛୁଁ ଯେ ମାର ନାଁ ଧରିଦେଲେ ଏକା ତାର୍ମାନେ ଯେନ୍ ଆମେ ଯାହା ବି ମାଗିଥିସୁଁ, ଯାହା ବି କରସୁଁ, ଯାହା ତାର୍ମାନେ ଦୁଃଖ ସୁଖ ସବୁ ତାର୍ମାନେ ହରିଯାଏସି। ସେଥିର୍ଲାଗି ବହୁତ ଦୂର ଦୂରାନ୍ତରୁ ତାର୍ମାନେ ମାଙ୍କର ପୂଜାର୍କେ ତାର୍ମାନେ ସମସ୍ତେ ଦୌଡ଼ି ଆସୁଛନ୍।
ଆମେ ବି ଶୁଣୁଛୁ ଏନ ଛେଲ୍ କୁକୁଡ଼ା ଏଇଟା ମାନେ ବି ଦେଶନ୍, ଏଇଟା ଚାଲିଛି
ଆଜ୍ଞା। ଯେନ୍ଟା ତାର୍ମାନେ ପୂର୍ବପୁରୁଷରୁ ଚାଲି ଆସିଛେ, ସେ ପ୍ରଥାଟା ତାର୍ମାନେ ଆମେ ଯେହେତୁ ସଂସ୍କାର ଆଣବାର୍ ଲାଗି ଚାହୁଁଛୁ, ସେଟା ଆନି ନି ପାରବାର୍, ଯେହେତୁ ମାଙ୍କର ଇଚ୍ଛା ବୋଲି ସେଟା ତାର୍ମାନେ ମନାଯାଏସି।
ଜୟ ମା ଚନ୍ଦଲିପାଟ। ମୁଇଁ ସହଲାର ବଳରାମ ମହାଲିଙ୍ଗ। ଆଉ ଆପଣ ଦେଖିପାରୁଥିବେ, ଭକ୍ତଙ୍କର ବହୁତ ସମାବେଶ ଆଜି ଅଛି। କେନ୍ତା ବୋଲେ ଲୋକଙ୍କର ମାନସିକ ଥିସି, ଯେନ୍ଟାକି ଲୋକ ତାମାନେ ଗଲା ବର୍ଷ ଚୈତପୁଣିରୁ ମାନସିକ କରିକି ଯାଇଥିସନ୍ ବୋଲିକିରି ଇ ଚୈତପୁଣି ଲୋକ ଭିଡ଼ଟା ଆଏସନ୍, ମାନେ ପାଉଥିବେ, ତାମାନେ ତାକୁ ଗୋଟେ ଫଳ ପାଉଥିବେ। ଆର୍ ମାଙ୍କର ଏତ୍କି ଗୋଟେ ମହିମା ଅଛି, ତାମାନେ ଜଣେ ଯଦି ଇ ଜାଗାକେ ଆସୁଛେ, ତାର୍ ଶାନ୍ତି ପରିବେଶରେ ତାର୍ ସବୁ ଚେଞ୍ଜ ହେଇଯାଉଛେ। ଆଉ ଯେନ୍ଟା ବି ବଧିଆ କରିଥିସି ମାଙ୍କର ଉପରେ, ସେଟା ସେ ନିଶ୍ଚିତ ରୂପେ ଫଳ ପାଇସି।
ଏଟା କାଣା ପ୍ରତିବର୍ଷ ଏଇ ଚୈତ୍ର ପୂର୍ଣ୍ଣିମାରେ ଯାତ୍ରା ହଉଛେ?
ହଁ, ପ୍ରତି ଚୈତ୍ର ପୂର୍ଣ୍ଣିମା ଦିନ ହିଁ ଯାତ୍ରା ହେସି। ଆଉ ଏଇଟା ଚନ୍ଦଲିପାଟକୁ ପୂଜା କରାହେସି। ଆଉ ଏଥର ଯେନ୍ଟା ବି ହେଇଛେ, ବହୁତ ସୁରୁଖୁରୁରେ ହେଇଛେ। ପିଲାମାନେ ବହୁତ ଶାନ୍ତି କମିଟିଟେ କରି କରି ନୂଆ ପିଲାମାନେ ବହୁତ ବଢ଼ିଆ କରିଛନ୍। ଏଥର ଟିକେ ବହୁତ ସହଯୋଗ କରିକିରି।
ବହୁତ ଲୋକ ଯିଏ ଯାହା ବଧିଆ କରିଛନ୍, ସେ ତାଙ୍କର ମନସ୍କାମନା ପୂର୍ଣ୍ଣ ହଉଛି ବୋଲି ଯାହା ଯାହା ମାକେ ମାନସିକ କରିଛନ୍ ଆଣି ଦଉଛନ୍। ସେଟା ସବୁ ବର୍ଷ ଏନ୍ତା ହେସି?
ହଁ, ପ୍ରତିବର୍ଷ ଯାହାଟା ସିଏ ଜାଣସି। ତାର ମାନେ ତୁମେ ଇହାଦେ ବଧିଆ କଲ, ତୁମଟା ନିଜେ ଫଳ ପାଇଲ, ମାନେ ଆର ବର୍ଷ ତୁମେ ଆଗରୁ ଟିକେ ଆସିବ। ମାନେ ସେନ୍ତା ଯାହାର ବଧିଆ ଯିଏ ତାମାନେ ସେ ବୁଝସି ମାଙ୍କର କଥା। ଆଉ ସେଥିଲାଗି ଏତେ ଭିଡ଼ ଦେଖିପାରୁଥିବେ ଇହାଦେ ଏତ୍କି ଆଉ।
ମା ଚନ୍ଦ୍ରିପାଟଙ୍କର ମହିମା କେତେ ଅଛି ଯେ ଏତେ ହଜାର ହଜାର ଲୋକ ଆସୁଛନ୍ତି?
ସେଟା କହି ନାଇଁ ହୁଏ। କେନ୍ତା ବେଲେ ଆଜକେ ମୋତେ ଏତେ 45 ବର୍ଷ ହେଲାନ, ମୁଁ ଦେଖି ଆସୁଛେଁ ଗାଁ ହିସାବେ। ତ ଏନ୍ତା ଲୋକ ତାର ମାନେ ପ୍ରତିବର୍ଷ ଆସୁଛନ୍, ପ୍ରତିବର୍ଷ।
ଆଉ ଇଥର ବେଶୀକିରି ହେଇଛେ, ମାନେ କାଣା କି ଲୋକଙ୍କର ସହଯୋଗ ବେଶୀ ଅଛି ଏଥର, ଆର୍ ଭଲ୍ ସହଯୋଗ କରିଛନ୍। ଆଉ ଏଥର
ଗ୍ରାମବାସୀ ସମ୍ପୂର୍ଣ୍ଣ ସହଯୋଗ କରସନ୍?
ହଁ, ସମସ୍ତେ ଗାଁ ପ୍ରତି ଘର ପିଛା ଆମେ ସହଯୋଗରେ ଲାଗ୍ସୁଁ। ଏ ଦେଖୁନ୍, ସମସ୍ତେ ଭଲେଣ୍ଟିୟର ଭାଇମାନେ ବି ଅଛନ୍। ଏନ୍ତା ସମସ୍ତେ ବେଜ୍ ରୋଗୀ ସବୁଆଡ଼େ ଆମେ ଶାନ୍ତି ଶୃଙ୍ଖଳା ରକ୍ଷା କରୁଛୁ। ଆଉ ଏନ୍ତା ଯଦି ପ୍ରତିବର୍ଷ ହେତା ବୋଲେ ଆମର ଗାଁବାସୀ ବୃନ୍ଦ ବହୁତ ମାନେ ଭଲସେ, ହଁ।
ଜୟ ମା ଚନ୍ଦଲିପାଟ। ଆଜି ଆମର ସହଲା ଗ୍ରାମରେ ପୂର୍ବରୁ ଯେଉଁ ଚନ୍ଦଲିପାଟ ଯାତ୍ରା ଚାଲି ଆସୁଛି, ଆଜି ବହୁତ ସୁରୁଖୁରୁରେ ଆମର ଚନ୍ଦଲିପାଟ ଯାତ୍ରା ଚାଲିଛି। ଆମର ପାଖ ଆଖ ସବୁ ଗାଁରୁ ଆସି ବହୁତ ଶାନ୍ତି ଶୃଙ୍ଖଳାରେ ଯାତ୍ରାଟା ଆୟୋଜନ କରାଯାଉଛି।
ଜୟ ମା ଚନ୍ଦଲିପାଟ। ଆଜି ସହଲା ଗ୍ରାମ ପଞ୍ଚାୟତରେ ଚନ୍ଦଲିପାଟ ଯାତ୍ରା ଉତ୍ସବ କରାଯାଇଛି। ଏଥିରେ ପ୍ରାୟ ଆଖପାଖରୁ 5000 ଲୋକ ଉର୍ଦ୍ଧ୍ୱରୁ ଲୋକ ସଂଖ୍ୟାରେ ଆସିଛନ୍ତି।
ହଁ ଆଜ୍ଞା, କେନୁ ଯାତ୍ରା ଦେଖି ଆସିଥିଲେ?
ଡୁଙ୍ଗରିପାଲିରୁ ଆସିଛୁ।
ଯେ ମା ଚନ୍ଦ୍ରୀପାଟ ଯାତ୍ରା ସହଲାନ କେନ୍ତା ହଉଛି?
ବହୁତ ବଢ଼ିଆ ହଉଛି ଯାତ୍ରା, ବହୁତ ଭିଡ଼ ହଉଛନ୍, ହଜାର ହଜାର ଲୋକ ଆସିଛନ୍।
ଯେ ଆପଣ ଦେଖି ଆସିଲେ କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି, ଆମେ ସବୁ ବର୍ଷ ଦେଖି ଆସୁ।
ମୋ ନାଁ କୀର୍ତ୍ତିମାନ ମେହେର। ଯାତ୍ରା ଦେଖି ଆଇଛୁ, ବହୁତ ଭଲ ଲାଗୁଛେ। ମୁଇଁ ଡୁଙ୍ଗରିପାଲିନୁ ଆଇଛେ। ଆମେ ସବୁ ବର୍ଷ ଆଇଛୁ, ସେଥିର୍ଲାଗି ଭଲ ଲାଗୁଛି।
କେତେ ଏନ୍ଜୟ କଲନ?
ବହୁତ।
କାଣା କାଣା ଆଜି ଖାଇଲ ସବୁ?
ଚୁରାନ, ଗୁପଚୁପ ଇଟା ସବୁ ଖାଇଛୁ ଇଟା।
କେତେ ଭଲ ଲାଗଲା?
ଭଲ ଲାଗଲା।
ଯାତ୍ରା ଦେଖି ଆଇଛ?
ହଁ।
କହ।
ଆମେ ମୋର୍ ମାମୁଁ ଏଇଟା ଯାତ୍ରା ଦେଖି ଆଇଛୁ, ବହୁତ ବଢ଼ିଆ ଲାଗୁଛେ।
ଜୟ ମା ଚନ୍ଦଲିପାଟ। ଆମର ଗାଁର ଇଷ୍ଟ ଦେବୀ ତଥା ଗ୍ରାମ ଦେବୀ ଚନ୍ଦଲିପାଟ। ବହୁତ ପୁରାତନ ଯୁଗରୁ ଆମର ଗାଁର ଜମିଦାର ଇ ଚନ୍ଦଲିପାଟ ଦେବୀକେ ଆଣିକରି ଆମର ଗାଁରେ ବସେଇଥିଲେ। ଆଉ ତାଙ୍କର ଦୟାରୁ ଆଜି ଆମେ ମାର ଦୟାରୁ ଆଜି ଚୈତ୍ର ପୂର୍ଣ୍ଣିମା ଉପଲକ୍ଷେ ଯାତ୍ରା କରୁଛୁ ଆମର ସହଲା ଗାଁର ସମସ୍ତେ ମିଶିକରି। ମୁଇଁ ଧନ୍ୟବାଦ ଦେମି ସହଲା ଗାଁର ସମସ୍ତଙ୍କୁ ଯେ ମିଳିମିଶିରି ଯାତ୍ରାକେ ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ଆମର ଯାତ୍ରାକେ ବହୁତ ଆଗକେ ନେଇଛନ୍। ଆଉ ବହୁତ ଦର୍ଶକଙ୍କ ସମାଗମ ହେଇଛେ ଆମର ଯାତ୍ରାକେ। ହଜାର ହଜାର ଭକ୍ତ ଦୂର ଦୂରାନ୍ତରରୁ ଚାଲି ଆସିଛନ୍ ଯାତ୍ରା ଦେଖବାର୍ ଲାଗି। ସମସ୍ତଙ୍କୁ ମା ତାଙ୍କର ପଣତକାନିରେ ଘୋଡ଼େଇ ରଖୁନ୍, ଏହା ହିଁ ସହଲା ଗାଁର ତରଫରୁ ଆଉ ମୋର୍ ତରଫରୁ ମାକେ ଗୁହାରିଆ। ଜୟ ମା ଚନ୍ଦଲିପାଟ, ଜୟ ମା ଚନ୍ଦଲିପାଟ।
ମା ଚମଲିପାଟ ଇଠାନେ ସବୁ ଆମକୁ।
ଭଲ୍ କରୁଛନ୍। ଆରୁ ମା ଚନ୍ଦଲିପାଟ ଧର୍ମୁ ଇଆଡ଼େ ସବୁଆଡ଼େ ଲୋକ ବାକ ଏତେ ଭିଡ଼ ଭାଡ଼ ଲାଗୁଛନ୍। ଆର୍ ସବୁଦିନ ଇ ଯାତ୍ରା ପରମ୍ପରାରୁ ଚାଲି ଆସୁଛି, ଆରୁ ସବୁଦିନ ଏନ୍ତା ବଲି ପ୍ରଥା ଚାଲିଛେ, ଆରୁ ଯାତ୍ରାଟା ଧୁମଧାମରେ ହଉଛେ। ଏତିକି କହି ମୁଇଁ ସୁଶାନ୍ତ ମହାଲିଙ୍ଗ ବିଦାୟ ନେଉଛି।
ଆମ ଡୁଙ୍ଗରିପାଲି ସହଲା ଗ୍ରାମବାସୀର ଦୀର୍ଘ 75 ବର୍ଷ ହେଇଗଲା ଚାଲି ଆସିଛି ଆବାଲ୍ୟ ବୃଦ୍ଧ ବନିତା। ହେଲେ ଏଇନେ ଯାହାର ଦୁଃଖ ସୁଖ ଆବାଲ୍ୟ ବୃଦ୍ଧ ବନିତା, ସେଇଠି ଆମେ ଯେଟା ମାନସିକ କର୍ମୁ, କୁକୁଡ଼ା ଗୋଟେ ବୁକା ଗୋଟେ ଦେଲେ ଆମର ଚଲସି।
ମାଙ୍କର ମହିମା କେନ୍ତା ଅଛେ?
ଏ ମାଙ୍କର ମହିମା ବହୁତ ଆଗଲ ସମୁଦ୍ର ଏଇଟା।
ମୁଇଁ ସହଲା ଗ୍ରାମକେ ତାଲମେଣ୍ଡା ଗ୍ରାମନୁ ଯାତ୍ରା ଦେଖି ଆସିଥିଲି। ଆଉ ଇନୁ ଏତେ ଭିଡ଼ ହେବେ ବୋଲି ମୁଇଁ ନାଇଁ ଜାନିଥାଇ। ଇନକେ ଆସିକରି ବହୁତ ଭଲ୍ ଲାଗୁଛେ, ଆରୁ ଆଶା କରୁଛେଁ ସମକୁ ବି ଇଟା ଭଲ୍ ଲାଗ୍ବା ଆଉ ସଭେ ଏନ୍ଜୟ କରୁନ୍, ହେତ୍କି କହେମି।
କେତେ ଲୋକ ବାକ ହେଇଛନ୍?
ବହୁତ ଲୋକ ଆସିଛନ୍, ଏତେ ହେବେ ବୋଲି ନାଇଁ ଜାନିଥାଇ। ବହୁତ ଭଲ୍ ଲାଗୁଛେ।
ଆଜ୍ଞା, ମା ଚନ୍ଦ୍ରିପାଟ ଯାତ୍ରା ଦେଖି ଆସିଥିଲେ?
ହଁ ଆଜ୍ଞା।
ଯେ କେନ୍ତା ଲାଗୁଛି ଯାତ୍ରା?
ଯାତ୍ରା ଭଲ୍ ଲାଗୁଛେ। ଆମର୍ ଏଇ ସୋହେଲାର ଏଇଟା ଫେମସ୍ ହେ। ଆଉ ଆମର୍ ଚନ୍ଦଲିପାଟ ଦେବୀ ବି ପ୍ରତ୍ୟକ୍ଷ ଦେବୀ, ସାକ୍ଷାତ ସତ୍ ଅଛନ୍ ବୋଲି ସମସ୍ତେ ଆସୁଛନ୍। ଆଉ ବହୁତ ଭିଡ଼ ଭାଡ଼ ବି ଏସୁର ହେଇଛେ, ଆଉ ବହୁତ ଜିନିଷ୍ ବି ହେଇଛେ, ଆଉ ସମସ୍ତେ ମଜା ନଉଛନ୍, ଆଉ ସବୁ ଭଲ୍ ଲାଗୁଛେ ଆମର୍ ଯାତ୍ରାକେ ଆସିକିରି।
ଲୋକ କେତେ ହେଇଛନ୍?
ହଁ, ଲୋକ୍ କେତନି କେତେ ଆଇଛନ୍ ଆଜ୍ଞା, ଲୋକ୍ ବି ଆଇଛନ୍, ପସରା ମାନେ ବି ଆଇଛେ, ଯେ ଯେନ୍ତା ବିକୁଛନ୍ ଶାନ୍ତି ଶୃଙ୍ଖଳା ଭାବେ ସବୁ ହଉଛେ ଆମର୍।
ଶାନ୍ତି ଶୃଙ୍ଖଳା ଭାବେ ଏଟା ମାଙ୍କର ଦୟାରୁ ତ ଏସବୁ ଚାଲିଛେ। ଆଉ ସେ ସହଲାରେ ଯାତ୍ରାଟା ଭଲ୍ ଭଲ୍ ହେଇକରି ହଉଛେ। ଆମେ ମାନେ ଖୁସ୍, ବହୁତ ଖୁସ୍। ଯାତ୍ରାରେ ସବୁ ଶାନ୍ତି ଶୃଙ୍ଖଳା ଭାବେ ହଉଛେ ବି, ଲୋକ ବି ବହୁତ ହେଇଛନ୍ ଆଉ ମାଙ୍କ ଦୟାରୁ ସବୁ ଠିକ୍ ଠାକ୍ ଚାଲିଛେ।
ହଁ, ମିଶ୍ର ବାବୁ, ଆପଣ ଚେରୁପାଲିରୁ ସହଲାକେ ଯାତ୍ରା ଦେଖି ଆସିଛନ୍।
ଆଜ୍ଞା।
ମା ଚନ୍ଦ୍ରିପାଟ ଯାତ୍ରା କେନ୍ତା ଲାଗୁଛି ଆପଣଙ୍କୁ?
ମାଙ୍କର କରୁଣା ହେଲା ଏବଂ ସେ ତ ଅନେକ ରୂପରେ ପୂଜା ପାଉଛନ୍ ବିଭିନ୍ନ ସ୍ଥାନରେ। ଇନେ ସହଲା ଗାଁରେ ମା ଚନ୍ଦଲିପାଟ ରୂପରେ ଦୀର୍ଘ ଆବାହମାନ କାଳରୁ ପୂଜା ପାଇ ଆସୁଛନ୍। ଆଉ ତାର କରୁଣା ନାଇଁ ହେଲେ କିଛି ନାଇଁ ହୁଏ। ମୋତେ ଏତେ ଖୁସି ଲାଗଲା, ଇନେ ଏତେ ପ୍ରବଳ ଭିଡ଼, ତଥାପି ନାରୀ ଜାତିକୁ ସମ୍ମାନ ଦିଆଯାଉଛେ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରି ହଜାର ହଜାର ଦର୍ଶକଙ୍କ ଭିଡ଼ରେ ଯାତ୍ରା ମାଙ୍କର ଚାଲିଛେ ଏବଂ ସେ ଯାତ୍ରାଟା ସବୁଦିନ ଲାଗି ବଞ୍ଚିକିରି ଥାଉ, ସମସ୍ତଙ୍କର ସହଯୋଗ ହାତ ବଢ଼ଉନ୍ ସମସ୍ତେ, ଆଉ ସେ ମା ସମସ୍ତଙ୍କୁ କରୁଣା ବାଣ୍ଟୁଥାଉ। ଇନକେ ଆସିଲେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେସି। ଜୟ ମା ଚନ୍ଦଲିପାଟ।